ହ୍ୟାଲୋ ଏ ନମସ୍କାର। ଅହମ୍ମଦାବାଦ ଆସିବାର ଅନଲି ରିଜନ୍ ବାସ୍ ମୋତେ ମୋର ହଜବେଣ୍ଡଙ୍କ ଡାନ୍ସ ଦେଖିବାର ଥିଲା। ଯେହେତୁ ତାଙ୍କର ବ୍ୟାଙ୍କ ଥ୍ରୋରୁ ଇଣ୍ଟରଜୋନାଲ ସବୁ କମ୍ପିଟିସନ୍ ଚାଲିଥିଲା, ତ ସେଥିଲାଗି ସେ ଡାନ୍ସରେ ପାର୍ଟିସିପେଟ୍ କରିଥିଲେ। ସକାଳୁ ସକାଳୁ ମୁଁ ଜଷ୍ଟ ଶୋଇକି ଉଠିଥିଲି ଆଉ ଆଉଟ୍ ସାଇଡ଼୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଥିଲା। ତା ସାଙ୍ଗେ ତାଙ୍କର ହୋଟେଲରେ ଡେକୋରେସନ୍ ବି ଚାଲିଥିଲା। ଯେହେତୁ ଅଲରେଡ଼ି ସେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହେଇଯାଇଥିଲେ, ତ ସେକେଣ୍ଡ ରାଉଣ୍ଡ ପାଇଁ ତାଙ୍କର ପ୍ରିପାରେସନ୍ ବି ଚାଲିଥିଲା ବହୁତ ଜୋରରେ।
ତାପରେ
ଆମେ ଆସିଥିଲୁ ବ୍ରେକଫାଷ୍ଟ କରିବା ଲାଗି ତଳକୁ ଆଉ ତାଙ୍କୁ ଡାନ୍ସ କରି କରିକି ବହୁତ ଜୋରରେ ଭୋକ ହେଉଥିଲା, କିନ୍ତୁ ମୁଁ ଟ୍ରାଭେଲ୍ କରିଥିଲି ବୋଲିକି ମୋର ଦେହ ଟିକେ ଖରାପ ହେଇଯାଇଥିଲା। ତ ସେ ତାଙ୍କର ବ୍ରେକଫାଷ୍ଟ କଲେ ଆଉ ମୁଁ ଜୁସ୍ ପିଇ ପିଇକି ହିଁ କାମ ଚଳେଇଦେଲି।
ଦେନ୍
ଆମେ ଟିକେ ହୋଟେଲ ଏକ୍ସପ୍ଲୋର କରିଥିଲୁ। ହୋଟେଲ ଭିତରେ ବି ବହୁତ ସୁନ୍ଦର ସଜା ହେଇଥିଲା, ବାହାରେ ବି ବହୁତ ସୁନ୍ଦର ଲାଗୁଥିଲା। ମୋତେ ଯେହେତୁ ଟିକେ ଟିକେ ଥଣ୍ଡା ଲାଗୁଥିଲା ସକାଳୁ, ସେଥିଲାଗି ମୁଁ ଟିକେ ଖରା ଖାଇବା ଲାଗି ତଳକୁ ପଳେଇ ଆସିଥିଲି। ଟାଇମ୍ ନଥିଲା ବୋଲି ପୁଣି ଆମେ ପଳେଇଗଲୁ ରୁମ୍କୁ, କାହିଁକିନା ତାଙ୍କୁ ପ୍ରାକ୍ଟିସ୍ କରିବାର ଥିଲା। ଆଉ ଯାହା ବି ହେଇଯାଉ, ଆଜି ତ ନାମ ହିଁ ରୋଶନ କରିବ ତମେ। ଆଉ ଏଇଟା ଶୁଣିକି ସେ ପୁରା ମୁରୁକି ମୁରୁକି ହସୁଥିଲେ। ତ ଏବେ ପାଇଁ ବାଇ ବାଇ।